ବ୍ୟାଙ୍କରୁ ଆସିଲା କଲ୍, କହିଲେ ଆପଣଙ୍କ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କକୁ ନ ଆସି ଏକ ଲିଙ୍କ ମାଧ୍ୟମରେ କେୱାଇସି ଅପଡେଟ୍ କରନ୍ତୁ। ଏହା ଥିଲା ସାଇବର ଠକର ଚାଲ। ହେଲେ ଅବିକଳ ବ୍ୟାଙ୍କିଂ ଆପ୍ ଭଳି ଇଣ୍ଟରଫେସ୍ ଥିବା ଲିଙ୍କ ଖୋଲିବା ପରେ ଯୁବକ ଜଣକ ମଧ୍ୟ ଜାଣିପାରିନଥିଲେ ଯେ ସେ ଠକାମିର ଶିକାର ହେଉଛନ୍ତି ବୋଲି। ଲିଙ୍କ ଖୋଲି ଯାହା ଯାହା ଇନପୁଟ୍ ମାଗିଲା ସବୁ ଦେଇଦେଲେ, ଆଉ ତାପରେ ତାଙ୍କ ବ୍ୟାଙ୍କ ଖାତାରୁ କଟିଗଲା 5,20,999 ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗାଁର ଅନନ୍ତ କୁମାର ମହାରଣା। ଅନନ୍ତଙ୍କୁ ସନ୍ଧ୍ୟା ସମୟରେ ଏକ ଫୋନ୍ ଆସିଲା। ତାଙ୍କର ଆକାଉଣ୍ଟ ଥିବା ଏକ ଘରୋଇ ବ୍ୟାଙ୍କରୁ ଏହି କଲ୍ କରାଯାଇଛି ଏବଂ ତାଙ୍କର କେୱାଇସି ଅପଡେଟ୍ କରିବା ପାଇଁ କୁହାଯାଇଥିଲା। ଅନନ୍ତ ବ୍ୟାଙ୍କକୁ ଯାଇ କେୱାଇସି ଅପଡେଟ୍ କରିବେ କହିବାରୁ ତାଙ୍କୁ ଏକ ଲିଙ୍କ ମାଧ୍ୟମରେ ଅନଲାଇନ୍ ଅପଡେଟ୍ କରିବା ପାଇଁ ଏକ ଲିଙ୍କ ପଠାଗଲା। ଆଉ ତାପରେ ସେହି ଲିଙ୍କରେ ଯାଇ ଅନନ୍ତ କେୱାଇସି ଅପଡେଟ୍ କରି ଶୋଇପଡ଼ିଥିଲେ। ସକାଳୁ ଉଠି ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଛି। ଏନେଇ ଅନନ୍ତ ସାଇବର ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ଆପଣଙ୍କ ନାଁ?
ନାଁ ହେଉଛି ଅନନ୍ତ କୁମାର ମହାରଣା।
କ'ଣ ହେଇଛି କହିଲେ ଅନନ୍ତ ଆପଣଙ୍କ ସହିତ?
ମୋର ଗୋଟେ 3ଟା ବେଳେ ଗୋଟେ ଟ୍ରାଞ୍ଜାକ୍ସନ୍, 6 ମାସ ହେଲାଣି ଟ୍ରାଞ୍ଜାକ୍ସନ୍ ନଥିଲା ଆକାଉଣ୍ଟରେ। 3ଟା ବେଳେ ବାପା ମୋତେ 5 ଲକ୍ଷ ଟଙ୍କା ପଠେଇଲେ। ପଠେଇଲା ପରେ ସେଇଟା 7ଟା ବେଳେ ମୋତେ ଗୋଟେ ଫୋନ୍ କଲ୍ ଆସିଲା, ICICI regional manager ବୋଲି ଗୋଟେ କଲ୍ ଆସିଲା। ସେ ମୋତେ କହିଲେ କି ଆପଣଙ୍କର eKYC active ହେବ। eKYC, ମୁଁ କହିଲି ନାହିଁ, ବ୍ରାଞ୍ଚରେ ମୁଁ ଯାଇ କରିବି KYC ହେବ। ନା, ନାଇଁ, ଆପଣଙ୍କର ଫୋନରେ ହେଇଯିବ। ଫୋନ୍ ହେଇଯିବ କି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସିଲା। କହିଲା ଲିଙ୍କ୍ଟାକୁ ଓପନ୍ କରନ୍ତୁ। ଲିଙ୍କ୍ ଯେଉଁଟା ଆସିଲା, ସେଇଟା ଲେଖା ହେଇଛି ICICI bank link. ସେଇଟା ଓପନ୍ କଲା ପରେ ICICI ବ୍ୟାଙ୍କର ଯେମିତି ଟ୍ରାଞ୍ଜାକ୍ସନ୍ କରେ ମୁଁ ଅନଲାଇନ୍ର, ସେଇ ଟାଇପ୍ର ଖୋଲିଲା। ସେଥିରେ ଗୋଟେ ଲେଖିଲା କିଛି ଆକ୍ସେପ୍ଟ କର, ଓପନ୍ କର। ସେମିତି କରି କରି ମୁଁ ଚାଲିଲି। ଚାରିଟା ପାଞ୍ଚଟା ଷ୍ଟେପ୍ ଗଲା ପରେ ସେ ମୋତେ କହିଲେ ଯେ ଆପଣଙ୍କର ଆଉ ATMର ପଛ ନମ୍ବରଟା ଦିଅ। ପଛ ନମ୍ବର ଦେଲା ପରେ ମୋତେ କାହିଁ ଦେଇ ସାରିଲା ପରେ ଟିକେ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ମୁଁ ସେ ଫୋନ୍ଟା କାଟିଦେଲି। ତାପରେ ସେ ବାର ବାର ମୋତେ ପାଞ୍ଚ ଥର ସାତ ଥର ଫୋନ୍ କଲେ। ତାପରେ ମୁଁ ବାଲାନ୍ସ କଟି ନଥିଲା, ମୁଁ ତ ରହିଥିଲି। ତାପରେ ରାତିରେ ମୋର ଶୋଇଲି। ତାପରେ ସକାଳୁ ଉଠିଲା ବେଳକୁ ଇନସଫିସିଏଣ୍ଟ ବାଲାନ୍ସ।
କେତେ ପଇସା ଯାଇଛି, କେତେ ଟଙ୍କା?
ପଇସା ଯାଇଛି 5,20,999।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତାପରେ ମୁଁ ସାଇବର ଥାନାକୁ ଗଲି। ସାଇବର ଥାନା ମୋତେ ଏତଲା ରଖିଲେ। ମୋର ଭରସା ଅଛି ସେ ରିଟର୍ଣ୍ଣ କରିବେ ବୋଲି।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।